ଏବେ ସଂକ୍ଷେପରେ ଚାଲନ୍ତୁ ସହରର ଆଉ କିଛି ଖବର ଦେଖିବା। ଭଦ୍ରକ ଧାମରା ରେଳ ଧାରଣାରେ କଟି ଯୁବକ ମୃତ। ମୃତ ଯୁବକ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ ବଳସାହି ଗାଁର ସୁରେନ୍ଦ୍ର ବେହେରାଙ୍କ ପୁଅ ଶଶିକାନ୍ତ ବେହେରା। ଶଶିକାନ୍ତ ବଳସାହି ଲେବଲ କ୍ରସିଂରେ ପାର ହେଉଥିବା ବେଳେ ବିଲକୁ ଯାଉଥିବା ସମୟରେ ରେଳ ଧାରଣାରେ ଏଭଳି ଅଘଟଣ ଘଟି ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକେ କ୍ଷତିପୂରଣ ଦାବିରେ ରେଳ ଧାରଣା ଉପରେ ବସି ରହିଛନ୍ତି। ଫଳରେ ଧାମରା ଭଦ୍ରକ ମଧ୍ୟରେ ରେଳ ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ବାଂଶଡ଼ା ପୋଲିସ ଏବଂ ଧାମରା ଆଦାନୀ କମ୍ପାନୀର କର୍ତ୍ତୃପକ୍ଷ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ଦାବି ସହିତ ବଳସାହି ଲେଭେଲ କ୍ରସିଂରେ ସିକ୍ୟୁରିଟି ମୁତୟନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ମାଲବାହୀ ଟ୍ରେନ୍ ଭଦ୍ରକରୁ ଧାମରା ଅଭିମୁଖେ ଯେଉଁ ଟ୍ରେନ୍ ଯାଉଥିଲା, ସେ ତାକୁ ଆକ୍ସିଡେଣ୍ଟ କରିଛି, ଯାହାଫଳରେ ମୃତ୍ୟୁବରଣ ହେଇଛି ସ୍ପଟ୍ ଉପରେ। ଆମେ ଦାବି କରୁଛୁ ଯେ କି ଉଚିତ କ୍ଷତିପୂରଣ ଦିଆଯାଉ।
ଷଣ୍ଢର ଉପଦ୍ରବ ବହୁତ। ସକାଳୁ ଆସିଥିଲା ପିଲାଟା ଷଣ୍ଢ ଗୋଡ଼େଇବା ପାଇଁ। ସକାଳୁ ସକାଳୁ 4:30 ବେଳେ ଯେଉଁ ଟ୍ରେନ୍ ଯାଇଛି, ଆକ୍ସିଡେଣ୍ଟ ହେଇକି ମରିଯାଇଛି। ଆମକୁ ନ୍ୟାୟ ମିଳୁ। ଆମ ଦାବି ପୂରଣ ରହୁଛି ଯେ 20 ଲକ୍ଷ ଟଙ୍କାର ଦାବି ପୂରଣ ରହୁଛି। କମ୍ପାନୀ କର୍ତ୍ତୃପକ୍ଷ ଆସନ୍ତୁ, ବସନ୍ତୁ, ଆଉ ଯାହା ବି କଥାବାର୍ତ୍ତା ହେଇକି ଆମ ସେ ଗରିବ, ଯେହେତୁ ଗରିବ ପିଲାଟା।
ଏଣିକି ପୋଷ୍ଟାଲ ଗ୍ରାହକଙ୍କ ପାଇଁ ନୋ ଟେନସନ୍। ଢେଙ୍କାନାଳ ଡାକ ମଣ୍ଡଳରେ ଆରମ୍ଭ ହେଲା APT 2.0 ସେବା। ଏଣିକି ଡାକ ଗ୍ରାହକଙ୍କୁ ମିଳିବ ନୂଆ ପ୍ରଯୁକ୍ତି ସେବା। ଡାକ ସେବା ଉପରେ ନିର୍ଭର କରୁଥିବା ଗ୍ରାହକମାନଙ୍କୁ ତାଙ୍କ ଚିଠି ବା ସାମଗ୍ରୀ ପହଞ୍ଚିବା ନେଇ ଆଉ ଚିନ୍ତା କରିବା ପାଇଁ ପଡ଼ିବନି। ଡାକ ଗ୍ରାହକମାନେ ଆଡଭାନ୍ସ ପୋଷ୍ଟାଲ ଟେକ୍ନୋଲୋଜି ସେବା ପାଇପାରିବେ। ଚିଠିଠାରୁ ଆରମ୍ଭ କରି ଏଣିକି ଡାକ ବିଭାଗର ପ୍ରତ୍ୟେକ ସେବାର ଅପଡେଟ୍ ମୋବାଇଲ ମେସେଜ ଯୋଗେ ଗ୍ରାହକଙ୍କ ପାଖରେ ତତ୍କ୍ଷଣାତ୍ ପହଞ୍ଚିଯିବ। ଚିଠି ପାଇବାଠାରୁ ଆରମ୍ଭ କରି ଡେଲିଭରି ପର୍ଯ୍ୟନ୍ତ ସମସ୍ତ ସ୍ଥିତିକୁ ନିଜ ମୋବାଇଲରେ ନିଜେ ଟ୍ରାକିଂ ବା ପରଖିପାରିବେ ଗ୍ରାହକ। ଢେଙ୍କାନାଳ ଡାକମଣ୍ଡଳ ଅଧୀନରେ ଥିବା ସମସ୍ତ ପୋଷ୍ଟ ଅଫିସ ଅର୍ଥାତ୍ ଉଭୟ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର ଦୁଇଟି ଡାକଘର ସମେତ 55ଟି ଡାକଘର ଏବଂ 462ଟି ଶାଖା ପୋଷ୍ଟ ଅଫିସରେ ଏହି ସେବା ଉପଲବ୍ଧ ହୋଇଛି। ସମସ୍ତ ଗ୍ରାହକମାନେ ଏହାର ସେବା ପାଇପାରିବେ ବୋଲି ଢେଙ୍କାନାଳ ଡାକମଣ୍ଡଳର ଅଧୀକ୍ଷକ ପ୍ରକାଶ କରିଛନ୍ତି।
ସର୍ଭିସ୍ ଅଛି, ତାକୁ ବିଶେଷ କରିକି ଜନସାଧାରଣ ଯେଉଁମାନେ ଆମ ପୋଷ୍ଟାଲ ସର୍ଭିସ୍ ସହିତ ଜଡ଼ିତ, ବିଶେଷ କରି ସରକାରୀ ବେସରକାରୀ ଅନୁଷ୍ଠାନ ଆଉ ବ୍ୟବସାୟିକ ପ୍ରତିଷ୍ଠାନ, ଜନସାଧାରଣ, ଏମାନେ ନିଶ୍ଚିତ ଭାବରେ ଏଇ ନୂଆ ଟେକ୍ନୋଲୋଜିରୁ ଉପକୃତ ହେବେ ଏବଂ ତା ମାଧ୍ୟମରେ ଆମେ ଆଶା କରୁଛୁ ଲୋକମାନଙ୍କୁ ଭଲ ସର୍ଭିସ୍ ଦେଇପାରିବୁ ଏବଂ ବେଟର୍ ସର୍ଭିସ୍ ଦେଇପାରିବୁ।
ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଛାତ୍ର ଜାଗୃତି ଅଭିଯାନ ସହିତ ବାଲେଶ୍ୱରରୁ ଭୁବନେଶ୍ୱର ପଦଯାତ୍ରା। ଫକୀରମୋହନ ମହାବିଦ୍ୟାଳୟ ଏବଂ ବଳଙ୍ଗାରେ ଛାତ୍ରୀ ମୃତ୍ୟୁ ଘଟଣାକୁ ନିନ୍ଦା କରିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଏହି ଘଟଣାରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଗଠନ। ଏହି ପଦଯାତ୍ରା ଆଜି ଫକୀରମୋହନ ମହାବିଦ୍ୟାଳୟ ନିକଟରୁ ବାହାରିଥିଲା। ପଦଯାତ୍ରା ଅଗଷ୍ଟ 18ରେ ଭୁବନେଶ୍ୱରରେ ପହଞ୍ଚିବ। ସମଗ୍ର ରାଜ୍ୟରେ ଜନସଚେତନତା ସୃଷ୍ଟି କରିବା ଏହି ପଦଯାତ୍ରାର ଲକ୍ଷ୍ୟ।
କଲେଜ ଭୁବନେଶ୍ୱର 18 ଅଗଷ୍ଟ 18 ତାରିଖ ପହଞ୍ଚିବ, ଯେଉଁଠି 10,000 ଯୁବ ଛାତ୍ର, ଚାଷୀ, ବୁଦ୍ଧି ସମସ୍ତେ ଏକତ୍ରିତ ହେବେ। ୟାର ଲକ୍ଷ୍ୟ ହେଉଛି ଓଡ଼ିଶାରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଏବଂ ମହିଳା ନାରୀମାନଙ୍କ ଉପରେ ଯେଉଁ ହେଉଥିବା ଅତ୍ୟାଚାର, ତାର କିନ୍ତୁ ଫୁଲଷ୍ଟପ୍ ଲାଗିବ, ତାର ସୁରକ୍ଷା ପାଇଁ ପଦଯାତ୍ରା ଚାଲିଛି।
ରାଉରକେଲା ଶିଳ୍ପାଞ୍ଚଳ ବଲଣ୍ଟାରେ ଥିବା ସ୍ପଞ୍ଜ ଏଲ୍ଏଫ୍ପି କାରଖାନା ସମ୍ମୁଖରେ ମୃତ ଶ୍ରମିକ ବିଜୟ ଲାକ୍ରାଙ୍କ ପରିବାର ସହିତ ଗ୍ରାମବାସୀଙ୍କ ଧାରଣା। ମୃତ ପରିବାରକୁ କ୍ଷତିପୂରଣ ଦାବିରେ ଏଭଳି ଧାରଣା ଦିଆଯାଇଥିଲା। ଗତକାଲି ପୂର୍ବାହ୍ନ ସମୟରେ କାରଖାନାର ଓଲ୍ଡୋର ଭାବରେ କାର୍ଯ୍ୟରତ ଶ୍ରମିକ ବିଜୟ ଲାକ୍ରା ୱେଲ୍ଡିଂ କରିବା ସମୟରେ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲେ। ମୃତ ବିଜୟ ଲାକ୍ରାଙ୍କର ବୟସ 28। ତାଙ୍କ ପତ୍ନୀଙ୍କ ସହ ଦୁଇ ଛୋଟ ପିଲାଙ୍କ ଭବିଷ୍ୟତ ପାଇଁ 12 ଲକ୍ଷ ଟଙ୍କା ଦାବିରେ କାରଖାନା ସମ୍ମୁଖରେ ମହିଳାଙ୍କ ସହ ଶତାଧିକ ପୁରୁଷ ଧାରଣା ଦେଇଥିଲେ। କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ କାରଖାନାକୁ ବନ୍ଦ ସହିତ ଶବଗୃହରୁ ଉଠିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଆମର ସେ 2 ଦିନ ହେଇଥିଲା, 3 ଦିନ ହେଇଥିଲା, ସେ ଚାକିରି ଏଠି ପାଇଥିଲା। ତାର ESI PF ସବୁ ଅଛି ସେ କି ନାଇଁ ଅଛି, ସେ ସବୁ ଆମକୁ ଏ କରାଯାଉ। ଆଉ ତାପରେ ତାଙ୍କୁ ଯାହା ବି କମ୍ପନସେସନ୍, ଉଚିତ କମ୍ପନସେସନ୍, ଯେମିତିକି ତାଙ୍କର ଫ୍ୟାମିଲି ବାଲା ମାନେ ସୁଖରେ ରହିପାରିବେ। ଫର୍ଦର ତାଙ୍କର ଗୋଟେ ଛୁଆ ଅଛି, ତାଙ୍କର ପାଇଁ କ'ଣ ଏ ରହିବ, ସେ କମ୍ପାନୀ ପ୍ରଶାସନ ଯାହା ବି ହେବ, ଆମେ ଦାବି ଅଛି ସେଟା ଭଲ ଇଏରେ ତାଙ୍କୁ ଉଚିତ ନ୍ୟାୟ ଦିଆଯାଉ ବୋଲିକରି।
କଟକ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର କଣ୍ଟାପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି ଶିବିର ରାସ୍ତାଘାଟ ଗମନାଗମନ ସାଙ୍ଗକୁ ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା, ବିଦ୍ୟୁତ ସମସ୍ୟା, ଖଣିଜ ଲଘୁ ଚୋରା ଚାଲାଣ ଏବଂ ଜମିଜମା ସଂକ୍ରାନ୍ତୀୟ ମୋଟ 138ଟି ଅଭିଯୋଗ ଶିବିରରେ ଉପସ୍ଥାପିତ ହୋଇଥିବା ବେଳେ 6ଟି ଅଭିଯୋଗର ତତ୍କାଳ ସମାଧାନ କରିଥିଲେ ଜିଲ୍ଲାପାଳ। ପୂର୍ବାହ୍ନ 10ଟାରୁ 2ଟା ପର୍ଯ୍ୟନ୍ତ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ ଉପସ୍ଥିତ ରହି ଅଭିଯୋଗର ଶୁଣାଣି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ, ଉପଜିଲ୍ଲାପାଳଙ୍କ ସମେତ କଣ୍ଟାପଡ଼ା ବ୍ଲକ ବିଡିଓ, ତହସିଲଦାର ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଶିବିରରେ ଉପସ୍ଥିତ ଥିଲେ।
जो ଅଭିଯୋଗ ଅଛି, ଆପଣ ଜାଣିଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନା ଗଭର୍ଣ୍ଣମେଣ୍ଟ ଆରମ୍ଭ କଲା ପରେ ଯେଉଁ ବହୁତ ହିତାଧିକାରୀ ଯେଉଁ ନିହାତି ପାଇବା କଥା ସେ ପାଇଯାଇଛନ୍ତି। କିଛି ଲୋକଙ୍କର ଯେଉଁ ରହିଯାଇଛି, ତାଙ୍କୁ ମୁଁ କହିଦେଇଛି କି ଆପଣ କେମିତି ବି ହୁଅନ୍ତୁ, ନେକ୍ସଟ ଯେଉଁ ଆମର ଫେଜ୍ ଅଲରେଡ଼ି ଆମକୁ ଦେଇସାରିଛି ଗଭର୍ଣ୍ଣମେଣ୍ଟ, ସେ ଭିତରେ କରିବା। ବାକି ଯେଉଁ ଅଛନ୍ତି, ଯେଉଁ ଅନ୍ତ୍ୟୋଦୟ ଗୃହରେ ସାମିଲ ନାହାନ୍ତି, ତାଙ୍କୁ PMAY ଆସିଲା ପରେ ଦେବା। ବାକି ଯେଉଁ କିଛି ବସୁନ୍ଧରାର ଆପ୍ଲିକେସନ୍ସ ବଗେରା ଅଛି, ତାକୁ ନିଶ୍ଚୟ ଆମେ।